ବଢୁଛି ଶୀତ। ରାଜ୍ୟର ୬ ସହରରେ ୧୫ ଡିଗ୍ରୀ ତଳେ ରହୁଛି ରାତିର ତାପମାତ୍ରା। ୯.୫ ଡିଗ୍ରୀ ସହ ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠୁ ଥଣ୍ଡା ସହର ପାଲଟିଛି। କୋରାପୁଟରେ ୧୨.୨ ଡିଗ୍ରୀ, ଫୁଲବାଣୀ ୧୨.୬ ଡିଗ୍ରୀ, କେନ୍ଦୁଝର ୧୪.୨ ଡିଗ୍ରୀ, ଟିଟଲାଗଡ଼ ୧୪.୩ ଡିଗ୍ରୀ ଏବଂ ଝାରସୁଗୁଡ଼ାରେ ୧୪.୬ ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ସେପରି ଭୁବନେଶ୍ୱରରେ ୧୭ ଡିଗ୍ରୀ, କଟକରେ ୧୮ ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ଜାଡ଼ରେ ଥରିଲାଣି କୋରାପୁଟ। ସାରା କୋରାପୁଟ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେଉଥିବା ବେଳେ ଲମତାପୁଟରେ ଶୀତ ବଢ଼ିଲାଣି। ଲମତାପୁଟ ବ୍ଲକରେ ୨ ଦିନ ହେଲା ପାରଦ ଖସିବାରେ ଲାଗିଛି। ଚାରିଆଡ଼େ ଘନ କୁହୁଡ଼ିରେ ଆଚ୍ଛାଦିତ। ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଚା ପିଇବାର ମଜା ନେଉଛନ୍ତି ଲୋକମାନେ। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ସମସ୍ୟା ଉପୁଜୁଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ଚଳିତ ବର୍ଷ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଭିଡ଼ ଜମିବା ମଧ୍ୟ ଆରମ୍ଭ ହେଲାଣି।
ବହୁତ ଭଲ ଲାଗୁଛି। ତା ସହିତ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ବାଧା ଆସୁଛି, ଯେହେତୁ କୁହୁଡ଼ି ଦିନ ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ରହୁଛି। ପ୍ରବଳ ଥଣ୍ଡା, ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ପ୍ରବଳ ଥଣ୍ଡାର ଅନୁଭୂତି ହେଉଛି।
ଅପ୍ରବଳ ଶୀତ ହେଉଛି, ଜାଡ଼ରେ ଥଣ୍ଡା ପୁରା ଲମତାପୁଟ ଥରୁଛି ଉଠୁଛି। ଏ ପ୍ରକାର ଶୀତ ବହୁତ ଟିକେ ଲେଟ୍ ହେଲା, କିନ୍ତୁ ବହୁତ ସ୍ପିଡ଼ ଶୀତ ଆରମ୍ଭ ହେଇଗଲା। 11ଟା ଯାକ କୋଉଠିରେ ପୁରା ଢାଙ୍କି ରହୁଛି। ଗାଡ଼ି ଫାଡ଼ି ଚଲାଇବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି।
ବର୍ତ୍ତମାନ କୁହୁଡ଼ି ଆରମ୍ଭ ହେଇଗଲାଣି ପାଖାପାଖି ୪ ଦିନ ପୂର୍ବରୁ। ଏଇ ୪ ଦିନ ପୂର୍ବରୁ ପ୍ରବଳ କୁହୁଡ଼ି ସକାଶେ ମୁଁ ଆସିଲେ ବାଟରେ ଆସିବା ବାଟରେ ଲୋକମାନେ କାଠ ଗଣ୍ଡି ଯାଇକି ନିଆଁ ସେକାସେକି କରୁଛନ୍ତି। କୁହୁଡ଼ି ବାହାରେ ଲୋକମାନେ ବି ଚଲାଚଲି କରୁଛନ୍ତି। ପ୍ରବଳ କୁହୁଡ଼ି ହେଇଗଲାଣି। ଥଣ୍ଡା ବି ଜୋରସୋର ହେଲାଣି। ଲୋକମାନେ ଜ୍ୟାକେଟ୍, ଶୀତ ବସ୍ତ୍ର ମାନେ ସବୁ ବ୍ୟବହାର କଲେଣି। ବୟସ୍କ ଲୋକମାନେ ପ୍ରବଳ ଶୀତରେ ଥରୁଛନ୍ତି, କାଠ ଗଣ୍ଡି ଧରି ନିଆଁ ସବୁ ସେକାସେକି କରୁଛନ୍ତି।